ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କିଏ ଜିତେ କିଏ ହାରର ଗୋଟେ ନୂଆ ଏପିସୋଡ଼କୁ। ଆମ ଟିମ୍ ଆସି ଏବେ ପହଞ୍ଚି ଯାଇଛି କଜଳପୁର ଗୋପାଳପୁର ଗାଁରେ। ତ ମୋ ମନରେ ଗୋଟେ ସବୁବେଳେ ଗୋଟେ ବଢ଼ିଆ କଥାଟେ ଆସେ କି ଆମେ ଯେତେବେଳେ ସହରର ଯେଉଁ ଜୀବନଟା ଆମର ଯାଏ, ଆମମାନଙ୍କ ଲାଇଫ୍ ଯେଉଁ ସହରରେ ଯେମିତି କଟେ, ଆପଣ ଦେଖିବେ, ନୋଟିସ୍ କରିଥିବେ, ଖରାବେଳ ଟାଇମ୍ ସହରରେ ଆପଣ ବୁଲିଲେ ଆପଣଙ୍କୁ କେଉଁଠି ନା କେଉଁଠି କଷ୍ଟ ହେବ, ଆପଣଙ୍କୁ ଫିଲ୍ ହେବ କି ବାହାରକୁ ନ ଯାଇକି ରାଦର ଘରେ କିମ୍ବା ଅଫିସରେ ଟିକେ ଏସିରେ ବସିଲେ ଭାରି ବଢ଼ିଆ ହେବ। କିନ୍ତୁ ସେଇ ଟାଇମ୍ ଭିତରେ ଯଦି ମୁଁ କହିବି କି ଆମ ଗାଁକୁ ଆସିବେ, ଆମ ଗାଁ ଲୋକଙ୍କ ସହିତ ମିଶିବେ ଆଉ ଗାଁରେ ସାଙ୍ଗସାଥିଙ୍କ ସହିତ ବସିକି ବାହାରେ, ଆଜି ମୁଁ ଯେମିତି ଗୋଟେ ଜାଗାରେ ବସିଛି, ଏଇଭଳିଆ ଜାଗାରେ ଯଦି ଆପଣ ଖରାବେଳ ଟାଇମ୍ଟାରେ ବସିବେ ନା, ଆପଣ ସିରିୟସଲି ଫିଲ୍ କରିପାରିବେନି କି ଆପଣଙ୍କୁ ଖରା କାଟୁଛି, ଆପଣଙ୍କୁ କଷ୍ଟ ହେଉଛି, ଆପଣ ଜମା ଫିଲ୍ କରିପାରିବେନି। କାହିଁକିନା ସବୁ କ୍ଷେତ୍ରରେ ଗୋଟିଏ ଜିନିଷ କି ଖରା ହଉ, ବର୍ଷା ହଉ, ଶୀତ ହଉ, ଗାଁ ମାଟି, ଗାଁର ଯେଉଁ ଗୋଟେ ପରିବେଶ, ତାର ଯେଉଁ ବାସ୍ନା, ଇଏ ସବୁ ପୁରା ଅଲଗା। ତ ଗାଁ ତ ଗାଁ, ସେଇଟା ମୁଁ ଭାବୁଛି ଜୀବନରେ ଆଉ କେଉଁଠି ନାହିଁ। ଗାଁ କେବେ ଲାଇଫ୍ର ଯେଉଁ ବେଷ୍ଟ ଜାଗାଟା, ସେଇଟା ଆଉ କେହି ନେଇପାରିବେନି। ମୋତେ ତ ଲାଗେ କି ଏମିତି ସବୁଦିନ ମୁଁ ଗୋଟେ ଗାଁ ବୁଲୁଥାଏ, ଗାଁର ପରିବେଶ, ଗାଁର ବାସ୍ନା, ଗାଁ ଲୋକଙ୍କ ଭିତରେ ଥିବା ଯେଉଁ ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧା, ସେଇଟା ଆକ୍ଚୁଆଲି ଭାରି ବଢ଼ିଆ ଲାଗେ। ଯେଉଁମାନେ ମିଶି ନାହାନ୍ତି, ମେ ବି ସେମାନଙ୍କୁ ବହୁତ କଷ୍ଟ ଲାଗିପାରେ ଗାଁ ଲୋକଙ୍କୁ ମିଶିବା ପାଇଁ, କିନ୍ତୁ ମୁଁ ତ କହିବି ଏଇ ବଡ଼ ଜର୍ଣ୍ଣି ଯେଉଁ କିଏ ଜିତେ କିଏ ହାରର ଏଇ ଜର୍ଣ୍ଣି ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଥର ଗାଁ ବୁଲିଲିଣି, ତାର ମଜା ତ ମୋତେ ଲାଗୁଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ। ମୁଁ ହୁଏତ କେଉଁଠି ଆଉ କେଉଁଠି ବାହାରକୁ ବୁଲିଲେ ହୁଏତ ସେତିକି ମଜା ପାଇନଥାନ୍ତି ଯେତିକି ଏ ଶୋରୁ ମୁଁ ପାଇଲିଣି। ତ ମୋତେ ବହୁତ ଭଲ ଲାଗେ ଗାଁ ଲୋକଙ୍କ ସହିତ କଥା ହେବା ପାଇଁ। ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏତେ ମାତ୍ରାରେ ଥାଏ, ଖାଇବାକୁ ନେଇକି ହଉ, କଥାବାର୍ତ୍ତା ନେଇକି ହଉ, ସବୁ ଜିନିଷରେ ତାଙ୍କ ଭିତରେ ଏତେ ସ୍ନେହ ଥାଏ। ମୋତେ ଫିଲ୍ ହୁଏ କି କିଛି ସମୟରେ ବୋଧହୁଏ ସେମାନେ ମୋତେ ବହୁତ ଆଗରୁ ଚିହ୍ନିଛନ୍ତି, ବହୁତ ଆଗରୁ ଜାଣିଛନ୍ତି, ସେମାନେ ସମ୍ପର୍କରେ ମୋ ସହିତ କେଉଁଠି ନା କେଉଁଠି ଗୋଟେ କିଛି ରିଲେସନ୍ ହେବେ କି, ଯେଉଁଥିପାଇଁ ମୋତେ ଏତେ ସାରା ଭଲ ପାଇବା ମିଳୁଛି। ତ ଏଇ ଭଲ ପାଇବା ଯେହେତୁ ମିଳୁଛି, ସେଥିପାଇଁ ମୁଁ ବାନ୍ଧି ହେଇକି ପଳେଇ ଆସୁଛି ଗାଁକୁ। ତ ଏଇ ସମ୍ପର୍କ ଭିତରେ ନା ଆପଣମାନଙ୍କର ଏତେ ଭଲ ପାଇବା ଅଛି ବୋଲି ମେ ବି ମୁଁ ବାନ୍ଧି ହେଇକି ଗାଁକୁ ପଳେଇ ଆସୁଛି, ଯେଉଁଥିପାଇଁ ମୋ ମନରେ ଥିବା ଯେଉଁ ଗୋଟେ ଫିଲିଙ୍ଗସ୍ କଥା ମୁଁ ଆପଣଙ୍କ ସହିତ ସେୟାର ହିଁ କରୁଛି। ତ ଏବେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଏଇ ଗାଁ ଲୋକଙ୍କର ଆଜି ଟ୍ୟାଲେଣ୍ଟ, ଯେଉଁମାନେ ରେଡ଼ି ଅଛନ୍ତି। ମୋତେ ଆଉ ବେଶୀ ଡେରି କରିବା ପାଇଁ ପଡ଼ିବନି, ଗାଁ ଭିତରକୁ ଏଣ୍ଟ୍ରି କରିବା। ଦେଖାଯାଉ ଆଜି ଗାଁ ଲୋକମାନେ ଆପଣ ସମସ୍ତଙ୍କୁ କେତେ ଏଣ୍ଟରଟେନିଂ କରିଛନ୍ତି। ଚାଲନ୍ତୁ ତାହେଲେ। ତ ଆପଣ ଯେମିତି ଦେଖୁଛନ୍ତି, ଗାଁ ଲୋକମାନେ ସମସ୍ତେ ଏକାଠି ହେଇଯାଇଛନ୍ତି ପୁରା ପୁରା, ମାନେ ଏତେ ଏଇଠି ଲୋକ ଅଛନ୍ତି, ବିଶ୍ୱାସ କରନ୍ତୁ ମୋତେ ଫିଲ୍ ହେଉଛି ଗାଁର ଗୋଟେ ଯାତ୍ରା ପଡ଼ୁଛି, ପୁରା ସେଇଭଳିଆ ମାନେ ମାହୋଲ ଅଛି, ଏତେ ଲୋକ। ତ ଏ ଜଣା ପଡ଼ିଯାଉଛି କି ଏଇ ଗାଁର ଭାଇଚାରା କେତେ ବଢ଼ିଆ, ଏଇ ଗାଁର ଲୋକମାନଙ୍କର ବଣ୍ଡିଙ୍ଗ କେତେ ଭଲ, ଯେଉଁଥିରେ ସମସ୍ତେ ଆଟଲିଷ୍ଟ ଏକାଠି ହେଇଛନ୍ତି। ତ ମୋତେ ତ ଫିଲହାଲ ବହୁତ ବଢ଼ିଆ ଲାଗେ ଯେବେ ଯେବେ ମୁଁ କେଉଁ ଗାଁକୁ ଯାଏ ଆଉ ଗାଁର ଲୋକମାନଙ୍କୁ ଏକାଠି ଏମିତି ଦେଖି ସାରିଲା ପରେ ତ ମୋତେ ବହୁତ ଖୁସି ଲାଗେ। ସେ ଭାଇ ଯିଏ ପାର୍ଟି କରୁଛନ୍ତି କରନ୍ତୁ, ବଟ୍ ମୁଁ ପର୍ସନାଲି ବହୁତ ଖୁସି ହେଇଯାଏ। ତ ମୁଁ ଯେହେତୁ ଖୁସି, ତ ଯିଏ ଡାକିଛନ୍ତି ଆମକୁ ଆପଣଙ୍କ ସାମ୍ନାକୁ ଆଜି ଗାଁ ଲୋକଙ୍କ ବିଷୟରେ ଜଣାଇବା ପାଇଁ, ଗାଁର ଟ୍ୟାଲେଣ୍ଟ ଜଣାଇବା ପାଇଁ, ତାଙ୍କୁ ଡାକିବା ଦରକାର। ଦେଖାଯାଉ ସେ କ'ଣ ମୋଡ଼ ନେଇକି ଆମକୁ ଡାକିଛନ୍ତି, କ'ଣ ତାଙ୍କର ଇଣ୍ଟେନସନ୍। ଜୋରଦାର ତାଳି। କ'ଣ ତମ ନାଁ ସୁନ୍ଦରୀ?
ସୋନି।
ତମେ ଏତେ ଡେଙ୍ଗା କାହିଁକି ହେଇଛ?
ସେମିତି ହଉ।
ସେମିତି। ତମ ନାଁ ସୋନି?
ଆଜ୍ଞା।
ଘରେ କ'ଣ ଡାକନ୍ତି?
ସୋନି ଡାକନ୍ତି।
ଘରେ ସୋନି ଡାକନ୍ତି। ସାଙ୍ଗମାନେ?
ସାଙ୍ଗମାନେ ସମସ୍ତେ ସେଇଆ ଡାକନ୍ତି।
ଆଚ୍ଛା, ଘରେ ପ୍ୟାର ସେ କିଛି ଡାକନ୍ତିନି, ଖାଲି ସୋନି ଡାକନ୍ତି? ଘର ନାଁ ଥାଏ ନା କିଛି କିଛି?
ସେମିତି ତ ଘରେ ଦେଇଛନ୍ତି, ସମସ୍ତେ ବି ଡାକନ୍ତି ସେଇଆକୁ।
ଆଚ୍ଛା, ଗୋଟିଏ ନାଁରେ। କର କ'ଣ?
+3 final year.
+3 final year, ବହୁତ ବଢ଼ିଆ। ଫାର୍ଷ୍ଟ ଅଫ୍ ଅଲ୍ କୁହ, ତମ ଗାଁର ସବୁଠୁ ଭଲ ଜିନିଷ କ'ଣ ଅଛି?
ଆମ ଗାଁର ସବୁଠୁ ଭଲ ଜିନିଷ, ଏଠି ଗୋଟେ ଯଜ୍ଞ ହୁଏ ବିମଳା ଝାଡ଼ଖଣ୍ଡ ମନ୍ଦିରରେ, ଆଉ ଯାତ୍ରା ବି ହୁଏ, ପଣା ଯାତ୍ରା, ଆପଣ ଶୁଣିଥିବେ, ବୁଡ଼ିକା ଯାତ୍ରା।
ଆଠୁ ଆହୁରି ଅଧିକ ଲୋକ ହୁଅନ୍ତି?
ଆଜ୍ଞା, ବହୁତ ଲୋକ ହୁଅନ୍ତି।
ଆଉ ତାଙ୍କୁ ଡାକିଲନି ଆଜି ସବୁ?
ଆସିବେ ଧୀରେ ଧୀରେ।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲବଲ, କରିବାକୁ ଭୁଲ ଭାଲ। ପାଗଳ ହାନି ହାନି ମୋର ଦିଲ ଜାନି କରିବା ଖୋଲା ଖୋଲି ସୋର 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 ସୋର। Yeah! Jumping for dance floor, dance floor, dance floor. Jumping for dance floor, dance floor, dance floor. Jumping for dance floor.
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତ ଗାଁରେ କେଉଁ କେଉଁ ଜିନିଷ ଫେମସ୍ ଅଛି? ତମମାନଙ୍କ ଗାଁରେ କେଉଁ ଜିନିଷକୁ ବେସିକାଲି ବେଶୀ ମାନନ୍ତି?
ବେଶୀ ମାନନ୍ତି ଏଇଠି ଝାଡ଼ଖଣ୍ଡି ବିମଳା ମନ୍ଦିର ଅଛି, ବେଶୀ ମାନନ୍ତି। ଆଉ ଓଷା ପର୍ବ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ସମସ୍ତେ ମାନନ୍ତି।
ଓକେ, ତ ଆଜି ତମ ଗାଁକୁ ଯେଉଁ ଆମକୁ ଡାକିଛ, ତମ ଗାଁର କେଉଁ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ତମକୁ ଇଚ୍ଛା ହେଲା କି କିଏ ଜିତେ କିଏ ହାରେ ମାଧ୍ୟମରେ ଦେଖିବା ଦରକାର ସମସ୍ତେ?
ଆମ ଗାଁରେ ବହୁତ ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ ଶିଖିଛନ୍ତି, ଗୀତ ଶିଖିଛନ୍ତି ସମସ୍ତେ। ସବୁ ଏଇ ଟ୍ୟାଲେଣ୍ଟକୁ ସମସ୍ତେ ଆଣିବାକୁ ଚାହୁଁଥିଲେ ଏଠିକି, ଆଉ ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ସତ ନା କ'ଣ?
ଆଜ୍ଞା।
ମତେ ବେଶୀ ଖୁସି ଲାଗୁଛି ତମ ଗାଁର ଛୋଟ ଛୋଟ ଛୁଆଙ୍କୁ ଦେଖି। ଏ ସବୁ ତମରି ଗାଁର ତ?
ହଁ।
ନା ବାକି କୋଉ ଗାଁରୁ ଉଠି ଆସିଛନ୍ତି?
ହଁ, ଆମରି ଗାଁର।
କାଇଁ ତାଙ୍କ ମା ମାନେ କାଇଁ ଦେଖା ଦଉନାହାନ୍ତି? ତମ ଫୋନ୍ ଆସିଲାଣି।
ଠିକ୍ ସମସ୍ତେ।
ତମ ଫୋନ୍ ଆସିଲାଣି, କଥା ହେଇଯାଅ। ତାକୁ କହିଦିଅ କି ମୁଁ କିଏ ଜିତେ କିଏ ହାରେ ଶୋରେ ଅଛି।
ଫୋନ୍ ଆସିନି କାହାର।
ତମେ କୁହ କି ଏବେ ପ୍ଲିଜ୍ ଫୋନ୍ କରନି, ମୁଁ ସଜବାଜ ହେଇକି ରେଡ଼ି ହେଇଯାଇଛି, ଆଉ ତମେ ଯୋଉ କଲର୍ ଡ୍ରେସଟା କହିଥିଲ ମୁଁ ସେଇ କଲର୍ ଡ୍ରେସଟା ପିନ୍ଧିଛି।
ସେମିତି କି ନା।
ସେମିତି ମୁଁ କ'ଣ କହିଲି କି?
ମାନେ କହିବି।
ଦେଖ ଭାଇ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ କହିଲି, ମୁଁ କହିଛି କି ଭାଇ ତମର କିଏ କ'ଣ, ତମେ କହିଲ ମୋର ସେମିତି କେହି ନାହାନ୍ତି। ମୁଁ ସିଆଡ଼ୁ ଭାବିନି, ହେ ପ୍ରଭୁ, ମୁଁ ଏତେ ଆଡ଼ୁ ଭାବେନି। ମୁଁ ଜଷ୍ଟ କହିଲି କି ତମକୁ କିଏ ବି, ମାନେ ତମ ସାଙ୍ଗ ବି ହେଇପାରେ, ମତେ ହଁ, ତ ସାଙ୍ଗ ହେଇପାରେ, ଭଉଣୀ ହେଇପାରେ, କିଏ ବି ତ ଗୋଟେ ଫୋନ୍ ହେଇପାରେ।
ସାଙ୍ଗମାନେ ଏଠି ସମସ୍ତେ ଅଛନ୍ତି ମୋର।
ଦେଖ, ତା ମାନେ ଭିତରେ ଗୋଟେ ଅଛି। ଦେଖ, ପୁଣି ତମେ ଯୋଉ ରେଟ୍ରେ ହସିଲଣି ସେ ତ ପୁରା ପ୍ରମାଣ ଦେଇଦେଉଛି କାହାକୁ ରଖିଛ ଗୋଟେ। କି ଏଇ ଗାଁରେ ନା ସେ ପଛ ଗାଁରେ?
କୋଉ ଗାଁରେ ବି ନାହିଁ।
ତାହେଲେ ସହରକୁ ପଳେଇଛ?
ନାଇଁ।
କେହି ନାହାନ୍ତି? ଫେସବୁକ୍ରେ ଅଛି କି ନାହିଁ?
ମୁଁ ଫେସବୁକ୍ ହ୍ୱାଟ୍ସଆପ୍ ଚଲାଏନି।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣୁ ଶୁଣୁ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ମୁଁ ଫେସବୁକ୍ ହ୍ୱାଟ୍ସଆପ୍ ଚଲାଏନି।
ତମେ ଫେସବୁକ୍ ହ୍ୱାଟ୍ସଆପ୍ ଚଲାଅନି? ତାହେଲେ ଦେଖିବା ତମ ଫୋନ୍ଟା ଟିକେ ସର୍ଚ୍ଚ କରିବା, ତମେ କୋଉ ନାଁରେ ଅଛ। ଆରେ ଏବେ ତ ଜଷ୍ଟ ଭିଡ଼ିଓ କଲ୍ ଆସିଥିଲା।
ନାଇଁ ନାଇଁ।
ମୁଁ ଯଦି ଜୁମ୍ କରିକି ଦେଖେଇବି ନା ଅଡ଼ିଏନ୍ସ, ସିରିୟସଲି ଆପଣ ଜାଣିପାରିବେ କେତେ ମିଛ କହୁଛି। ଝିଅମାନେ ସତରେ ଏତେ ମିଛ କୁହନ୍ତି, ମୁଁ ବଢ଼ିଆ ଲାଗୁଛି ମୋତେ ଶୁଣିକି। ଏବେ ଜଷ୍ଟ ଭିଡ଼ିଓ କଲ୍ ଆସିଥିଲା, ମୁଁ ଦେଖିଲି। ଦିଅ ତମ ଫୋନ୍ ଚେକ୍ କରିବା।
ଜମା ବି ନୁହଁ।
ମଜା କରୁଥିଲି, ତମ ଫୋନ୍ ଜମା ଚେକ୍ ମୁଁ କରିବି ନାହିଁ, କିନ୍ତୁ ଏବେ ମୁଁ ତମକୁ ଚେକ୍ କରିବି, ମାନେ ତମ ଟ୍ୟାଲେଣ୍ଟର ଚେକ୍ଟା ହବ, କେତେ ବଢ଼ିଆ ଟ୍ୟାଲେଣ୍ଟ ଅଛି।
ଚାଲ ଦେଖାଅ କ'ଣ କ'ଣ ତମ ପାଖରେ ଟ୍ୟାଲେଣ୍ଟ ଅଛି।
तू आता है सीने में जब जब सांसें भरती हूँ, तेरी दिल की गलियों में मेरी सांसें भरती।
କ'ଣ ଗାଇଲ ଗୀତ? ତାଳି। ମାନେ ସେ ଏଇ ତମ ଗୀତ ଶୁଣିଲା ପରେ ବିଶ୍ୱାସ କର, ଅରିଜିନାଲ ଗୀତ ଲୋକ ଭୁଲିଯିବେ।
ଟିକେ ଟିକେ ସେମିତି।
ସେ ତମର କ'ଣ ହେବେ?
ଭାଉଜ।
ତମ ଭାଉଜ ହେବେ? ଆଉ ତମ ଭାଉଜ ପୁରା ତ ଅତ୍ୟାଚାର ବୋଧେ କରୁଛନ୍ତି ପ୍ରଚୁର।
ଏମିତି ନାଇଁ, ଗାଁର।
ଗାଁ ଭାଉଜ। ଆଚ୍ଛା ଚଲୋ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ତମ ସହ କଥା ହେଇକି। ଯେହେତୁ ତମେ ଡାକିଛ ସୋନି ତମ ଗାଁକୁ, ଭଲ ଲାଗିଲା ତମ ଗାଁରେ ଲୋକମାନଙ୍କ ସହିତ କଥା ହେଇକି, ତମ ଗାଁ ବିଷୟରେ କିଛି କଥା ତ ଆଟଲିଷ୍ଟ ଆମ ଦର୍ଶକମାନେ ଜାଣିପାରିଲେ। ତେଣୁ ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ସବୁଦିନ ପାଇଁ କିଏ ଜିତେ କିଏ ହାରେ ଶୋକୁ ମନେ ରଖିବ।
କିଏ ଜିତେ କିଏ ହାରେ।
ଚିନି ଚିନି ତୋ ପାଇଁ ଦିଲ ପାନି ପାନି, ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati, ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati, come on baby Rangabati, come on baby Rangabati. ନା ନା ନସର ପସର ହଉଚିଲୋ, ଖସର ମସର ହଉଚିଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଚିଲୋ, ଝଟର ପଟର ଲାଗୁଚିଲୋ, ଉଠ ପଡ ରାତି ଅଧରେ। ଏ ନସର ପସର ହଉଚିଲୋ, ଖସର ମସର ହଉଚିଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଚିଲୋ, ଝଟର ପଟର ଲାଗୁଚିଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି, ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି, ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati, come on, come on, come on baby Rangabati.
କ'ଣ ତମ ନାଁ?
ସୁଶ୍ରୀ ସୋନାଲିକା ମଲ୍ଲିକ।
ସୁଶ୍ରୀ ସୋନାଲିକା ମଲ୍ଲିକ।
ମଲ୍ଲିକ।
ସୁଶ୍ରୀ, ତମ ନଖ ଗୁଡ଼ା ସବୁ ଚାମଚ ଭଳିଆ କାହିଁ ହେଇଛି? ନାଇଁ ତାହେଲେ ତମେ ଖାଇ ତ ଦଉଥିବ।
ନା ନା।
ଏତେ ବଡ଼ ବଡ଼ ନଖ କ'ଣ ରଖିଛ?
ଇଚ୍ଛା ହେଲା।
ଏ କରିବ କ'ଣ? କାହାକୁ ରାମ୍ପୁଡ଼ିବ ନା?
ହଁ, ଯିଏ ଲାଗିବ ତାକୁ ରାମ୍ପୁଡ଼ି ଦେବି।
ସତରେ ନା କ'ଣ? ଯଦି ମୁଁ ଏବେ ଲାଗିବି?
ନା ନା, ସେମିତି ହବନି।
ଯଦି କୋଉ ପୁଅ ଲାଗିଲା?
ହଁ, ତାକୁ ନ ଭଲ ତାକୁ ରାମ୍ପୁଡ଼ି ଦେବି।
ତ ରାମ୍ପୁଡ଼ି ଦବ। ତ ସିଏ ଯଦି ତମକୁ କହିବ ତମେ ବିଲେଇ ଭଳିଆ କାହିଁ ହଉଛ?
ବିଲେଇ ଭଳିଆ ତାକୁ ମୁଁ ସେଇଠି ଜାବଡ଼ା ଗୋଟେ ମାରିବି।
ଜାବଡ଼ା ମାରିବ? ତମେ ଆଜି ପର୍ଯ୍ୟନ୍ତ ତମ ଗାଁରେ କେତେ ଜଣଙ୍କୁ ଜାବଡ଼ା ମାରିଲଣି?
ହଁ, ଟିକେ ଟିକେ ଛୁଆଙ୍କୁ ଟିକେ ମାରିଛି।
ଏଇ ଛୋଟ ଛୁଆଙ୍କୁ?
ବଦମାସ ହେଲେ।
ତମ ଗାଁରେ ତ ଛୋଟିଆ ଛୁଆ ଗୁଡ଼ା ପୁରା ରକେଟ ଭଳିଆ ଅଛନ୍ତି।
ହଁ।
ହଁ, ଏମାନେ ବଡ଼ ହେଲେ କେମିତି ହେବେ, ମୁଁ ଖାଲି ସେଇଟା ଚିନ୍ତା କରୁଛି।
ବହୁତ। ହଁ, ବଡ଼ ହେଲେ ରକେଟରୁ ଆଉ ତାଠୁ ଅଧିକ ହେବେ।
ଏ ଦିୱାଲି ଦିନ ମାନେ ସବୁ ଫୁଟିଥିଲେ?
ଫୁଟେଇଥିଲେ, ଫୁଟି ନଥିଲେ, ଫୁଟେଇଥିଲେ।
ଫୁଟେଇଥିଲେ। ଆଉ ଯାହା ଫୁଟେଇଥିଲେ ସେଟା ତମମାନଙ୍କର ଆକ୍ଚୁଆଲି ପେନ୍ଟା ହଉଥିବ। 5 ଦିନ ଖଣ୍ଡେ ତମେ ଉଠି ପାରୁନଥିବ, ଏତେ କଷ୍ଟ ହଉଥିବ ତମକୁ। ତ କ'ଣ ପଢ଼ାପଢ଼ି କରୁଛ?
+3 first year arts.
Arts ପଢୁଛ। କ'ଣ ଇଚ୍ଛା ଅଛି ହବା ପାଇଁ ଲାଇଫରେ?
ଟିଚର।
ଟିଚର। କୁନି କୁନି ପିଲାଙ୍କୁ ପାଠ ପଢ଼େଇବ? ତାଙ୍କୁ ଏଇଭଳିଆ ଶିଖେଇବ, ନଖ ରଖ ଦେଇ ରାମ୍ପଡ଼ା ରାମ୍ପୁଡ଼ି କର?
ନାଇଁ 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 ନାଇଁ, ମୁଁ କହୁଛି କୁନି କୁନି ପିଲାଙ୍କୁ
ସବୁ ବାପା ମା ମାନଙ୍କୁ ଅନୁରୋଧ, ନିଜ ନିଜ ଛୁଆଙ୍କୁ ଆ ପାଖକୁ ଜମା ପଠେଇବେନି। ମୁଁ କହିଦେଲି ଦେଖ, ଆଉ ଜମା ପଠେଇବେନି। ତମେ ଏମିତି ନଖ ବଢ଼େଇକି ତାଙ୍କୁ ଶିଖଉଛ ରାମ୍ପୁଡ଼ିବ କାହାକୁ ନା ପୁଅମାନଙ୍କୁ ରାମ୍ପୁଡ଼ିବ। ଆରେ ପୁଅମାନଙ୍କୁ ସବୁବେଳେ ଭାଇ ହିସାବରେ ଦେଖ।
ହଁ, ଭାଇ ଦେଖୁଛନ୍ତି ଆଉ ଯିଏ
ଆଉ କ'ଣ, ଆଉ ସବୁ ତ ସେ ଭାଇ, ଆଉ କ'ଣ?
ସମସ୍ତେ ଭାଇ।
ସବୁ ସାରା ଓଡ଼ିଶାରେ ଯେତେ ପୁଅ ଅଛନ୍ତି ସମସ୍ତଙ୍କୁ ଭାଇ କରିଦବ। ଖାଲି ଘରେ ଯିଏ ଠିକ୍ କରିବ ଯାହାକୁ ବାହା ହେବା ପାଇଁ ତାକୁ ଭାଇ କରିବନି।
ନା ନା।
ବୁଝିଲ ତ? କ'ଣ ଟ୍ୟାଲେଣ୍ଟ ଦେଖେଇବ? ଗୀତ ଗାଇବ ନା ଡାନ୍ସ କରିବ ନା ଆକ୍ଟିଂ କରିବ ନା କ'ଣ କରିବ?
ହଁ, ଗୀତ ଗାଇବି।
ଗୀତ ଗାଇବ? ଚલો ଗାଇକି ଶୁଣାଅ।
तेरी मेरी मेरी तेरी प्रेम कहानी है मुश्किल, दो लफ्ज़ों मेरे बयां ना हो पाए, एक दूजे हम एक दूजे से लिए बने थे अनजाने, दो लफ्ज़ों मेरे बयां ना पाए।
ବହୁତ ବଢ଼ିଆ, ବହୁତ ବଢ଼ିଆ, ତାଳି। Thank you. ଏବେ ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ରେଡି ହେଇଯାଇଛନ୍ତି ଆମ ଗାଁର ଭାଉଜମାନେ। ସୋ ମନେ ରଖନ୍ତୁ, ନିଜର ବଡି ଚେୟାରରେ ଟଚ୍ ହେବ ନାହିଁ। ବଢ଼ିଆ ଭାବରେ ଦୌଡ଼ିବେ, ବଢ଼ିଆ ଭାବରେ ଖେଳିବେ। ସମସ୍ତେ ଚାଲିବେ ନାହିଁ, ମନେ ରଖନ୍ତୁ, ଦୌଡ଼ିବେ କେବଳ। ଠିକ୍ ଅଛି? ଚେୟାରରେ ନୋଟିସ୍ କରିକି ବସିବେନି ଆଉ ଲାଷ୍ଟ ମୋମେଣ୍ଟରେ ଚେୟାର ଭାଙ୍ଗିବେ ନାହିଁ। ଆପଣଙ୍କ ପାଇଁ ଷ୍ଟାର୍ଟ ହେଉଛି ଟାଇମ୍ ଏବେଠୁ। ମ୍ୟୁଜିକ୍।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଛୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇଦେଲି ଥୁକଲୁ। ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଷୋଳସି ନବ ଛଇଳା, ଟିକେ ଆମ ଆଡେ ମନ ବୋଳା, ଆରେ ଝିଅ ତୁ ଗୋଟେ ଛନକି ନମ୍ବର ୱାନ୍ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରିଦେ ଦେ ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ ବାଡ଼େଇ ଦେ ଘଣ୍ଟା, କବାଟ ଦେ ଝରକା ଦେ ଗ୍ରିଲ ଦେ ଗେଟ୍ ଦେ ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରିଦେ।
ଡ୍ରାମା, ତୁ ଥିଲେ ଚମା ଚମା, ତୁ ନଥିଲେ କୋମା କୋମା।
ଏ ତ ଇଶ୍କ ରିସ୍କ ଖେଳ, ଦେ ଛାଡ଼ି ଦେ ଛାତିର ଡର, ପ୍ୟାର ଦେ ପ୍ୟାର ନେ, ଫୋର ଦେ ସିକ୍ସ ନେ, वो वो କରି ଦେ।
ଏ ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧୁଡ଼ୁକି କରି ଦେ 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 ଦେ।
ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଛୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତ ଏଇ ଭାଉଜ ଆମର ୱିନର ହେଇଯାଇଛନ୍ତି, ତାଙ୍କୁ ଆମ ଟିମ୍ ତରଫରୁ ମିଳୁଛି ଗୋଟିଏ ଛୋଟିଆ ଉପହାର।
କିଏ ଜିତେ କିଏ ହାରେ?
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଲାଗେ ହାନି ହାନି ମୋର ଦିଲ ଜାନି କରିବା ଖୋଲା ଖୋଲି ସୋର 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 ସୋର। Yeah! Jumping for dance floor, dance floor, dance floor. Jumping for dance floor, dance floor, dance floor. Jumping for dance floor, dance floor, dance floor. Jumping for dance floor.
ବଜାନି ଜାଣିଥା ମୋର ସୁଇଟ୍ ବିଷ, ନାଚିବୁ ନାଗିନି। ଏ ଚଗଲା ବୟସ, ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
କ'ଣ ତମ ନାଁ?
ରଶ୍ମିତା ଭୋଇ।
ରଶ୍ମିତା ଭୁଇ। ରଶ୍ମିତା, ଘରେ କ'ଣ ଡାକନ୍ତି?
ଚାନ୍ଦି।
ଚାନ୍ଦି ନା ରୂପା? ଗୋଟିଏ ଅର୍ଥ ଦିଦିଟା ତମ ନାଁ ପୁରା ଚାନ୍ଦି। ତମ କୋଉ ଆଙ୍ଗେଲ ତମ ଚାନ୍ଦି ହେଲଣି ମତେ ଟିକେ କହିଲ।
ଜଣା ପଡୁନି।
ନା, ଜଣା ପଡୁନି।
କଣ କଲେ ଜଣା ପଡ଼ିବ?
କ'ଣ କଲେ ତମେ ଏମିତି ଗଡ଼ିଲ ଦେଖିବା ଦି ତିନି ଥର ଖଣ୍ଡେ ଗଡ଼ିଲେ ତମ ରଙ୍ଗ ଜଣା ପଡ଼ିବ, ତାପରେ ମୁଁ ଫିଲ୍ କରିବି ତମେ ଚାନ୍ଦି କି ନାହିଁ।
ନାଇଁ।
ପଢ଼ାପଢ଼ି କରୁଛ? କ'ଣ ପଢୁଛ?
+3 first year arts.
+3 first year. କ'ଣ ଇଚ୍ଛା ଅଛି ଲାଇଫରେ ହବା ପାଇଁ?
ଟିଚର।
ଟିଚର? ନା, ଘରେ କ'ଣ ସମସ୍ତେ ମାନେ ଗାଁରେ ଆଜିକାଲି ସବୁ ଶିକ୍ଷା ଦବ ନା କ'ଣ? ଆଉ କିଏ ଡକ୍ଟର ହବନି କାହିଁକି? ଆଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ କୋଉ ଗାଁକୁ ଯାଇକି ନେଇକି ଆସିବ?
ଅଲଗା ଗାଁରୁ।
ସେବା କରିବନି କାହା ପାଖରେ, ଖାଲି ପାଠ ପଢେଇବ ସମସ୍ତଙ୍କୁ?
ନା।
କାହିଁକି ଡକ୍ଟର ହେବା ପାଇଁ ଇଚ୍ଛା ନାହିଁ?
ଭଲ ଲାଗେନି।
ତ ଡକ୍ଟର ହେବା ପାଇଁ କାହିଁକି ଇଚ୍ଛା ନାହିଁ?
ଇଚ୍ଛା ନାହିଁ।
ତଥାପି ତ ଗୋଟେ ଇଚ୍ଛା ଥିବ କି ହଁ, ମୁଁ ଏଇଥିପାଇଁ ଡକ୍ଟର ହେବା ପାଇଁ।
ଡର ଲାଗେ।
ଡର ଲାଗେ?
ଇଞ୍ଜେକ୍ସନ୍ କଇଁଚି ସେଗୁଡ଼ା ସବୁ ଡର ଲାଗେ ଦେଖିଲେ।
ଦେଖ, ତମର ବି ନଖ ଗୋଟେ କ'ଣ ସ୍ପୁନ୍ ଭଳିଆ ହେଇଛି।
ମୁଁ ନାହିଁ, କାଟି ଦେଇଛି ସବୁ।
ଦେଖିଲ ଟିକେ।
ନାଇଁ ନାଇଁ।
ଏମିତି ଏମିତି କଲ। ହଁ, ଏଇଭଳିଆ କଲ, ଏଇଭଳିଆ। ଏମିତି ତମ ମୁହଁ ପାଖକୁ ଆଣ, ଏମିତି କର, ମୁଁ ଯେମିତି କରୁଛି ଏମିତି କର। ହଁ, ରାଣ, ତମ ନଖକୁ ଦେଖିଲେ ତମ ଗାଁକୁ ବି କେହି ଏଣ୍ଟ୍ରି କରିବେନି। ତମେ ପୁରା ଗାଁର ଯୋଉଠି ମାନେ ମୁଣ୍ଡରେ ତମେ ଏଣ୍ଟ୍ରି କରନ୍ତି, ତମେ ସେଟା ଯେତେ ଜଣ ନଖ ରଖିଛ ଏଇଭଳିଆ ରଖିକି ରହିବ, ତାପରେ କେହି ଆସିବେନି ଗାଁକୁ, ସବୁ ଡରିଯିବେ ଏଇ ଗାଁର ଝିଅମାନଙ୍କୁ ଦେଖିକି। ତ ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ଗୀତ ବୋଲିବି।
ଗୀତ ବୋଲିବ? ଗାଅ।
ସୁଞ୍ଜରା ସୁଞ୍ଜରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ
ଦେଲୁ ଛୁଇଁ।
ମନେ ନାହିଁ ସେଆଡ଼ୁ।
ହଉ, ମନେ ନାହିଁ, ଆମର ଏତିକି ଯେତିକି ମନେ ଅଛି ଗୋଟେ ତାଳି ହେଇଯାଉ। ବଢ଼ିଆ। ଆରମ୍ଭ କରିବୁ ମିଛେଇ ନମ୍ବର 1। ଏ ଗାଁରେ ଝିଅମାନେ ରେଡ଼ି ଅଛନ୍ତି, ଆମେ ସେମାନଙ୍କୁ ପ୍ରଶ୍ନ ପଚାରିବୁ, ଦେଖାଯାଉ ସେମାନେ କେତେ ବଢ଼ିଆ ଆନ୍ସର ମାନେ ମିଛ ଆକାରରେ ଦେଉଛନ୍ତି। ତମଠୁ ଆରମ୍ଭ କରିବା, ପଳେଇ ଆସ ଏଠିକି। ତମ ପାଇଁ ପ୍ରଥମ କ୍ୱେଶ୍ଚେନ୍, ତମ ଗାଁରେ ହାତୀମାନେ ଝିଅ ଧରିକି ବୁଲନ୍ତି?
ହଁ।
ହୁଁ।
ଝିଅମାନେ ପିଠିରେ ବସି ବୁଲନ୍ତି।
ହାତୀମାନଙ୍କ ପିଠିରେ?
ହଁ।
ଆଚ୍ଛା, ତ ହାତୀଙ୍କ ସାଙ୍ଗରେ ଝିଅମାନଙ୍କର ଏଠି ଭଲ ଭାବପ୍ରୀତି ଚାଲେ?
ବହୁତ।
ଆଉ ପୁଅମାନେ କଞ୍ଚେଳି ଧରି ବୁଲନ୍ତି?
ପୁଅମାନଙ୍କୁ କିଏ ପଚାରିବେ? ହାତୀମାନଙ୍କୁ ପଚାରିବେ।
ଝିଅମାନେ, ପୁଅମାନଙ୍କର କାହିଁ ଏଠି ଟିଆରପି କମ୍?
କିଏ କିଛି ବେଶୀ ଭଲ ଦେଖାଯାଆନ୍ତିନି, କିଏ ବି କେମିତି ବାସ୍।
କାଳିଆ ମାଳିଆ ଗୁଡ଼ାକ ନାଇଁ?
ହଁ।
ଝିଅଗୁଡ଼ା କେତେ ଭାରି ଗୋରି।
ଝିଅମାନେ ସମସ୍ତେ ଗୋରା।
ହଁ, ବାহ, ତମ ଝିଅଙ୍କୁ ଦେଖିକି ମାନେ ମୁଁ ଚମକି ଯାଉଛି, ଏତେ ସୁନ୍ଦର ସବୁ ତମେ କେମିତି ହେଲ?
ମୁଁ ତ ଗୋରା ଗୋଟେ ଆଉ।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି, ଏମାନେ ତ କେହି ନାହାନ୍ତି, ମୁଁ ଗୋଟେ ଗୋରା।
ତମେ ସକାଳୁ ଉଠିକି କ'ଣ ଗୋବର ଜୁସ୍ ପିଅ ପରା, କ'ଣ ମୁଁ ଶୁଣିଛି?
ହଁ।
ଭଲ ଲାଗେ?
ଟେଷ୍ଟ।
ଟେଷ୍ଟ ଲାଗେ?
ବହୁତ ଟେଷ୍ଟ।
ଗୋବର ମାନେ ଗୋବର ଜୁସ୍ଟା?
କୋଲ୍ଡ ଡ୍ରିଙ୍କସ୍ ପିଇଲେ ଭଳିଆ ଲାଗିବ। ବହୁତ।
ଆଚ୍ଛା, ଆଉ କାହାର କ'ଣ ଖାଅ?
ଗୋବର ଜୁସ୍ଟା ପିଏ।
ସକାଳୁ ଉଠିକି?
ସକାଳୁ।
ଆଉ କ'ଣ କର?
ନାଇଁ, ଏତିକି। ସେଇଟା ତ ମେନ୍ ଆଗ ମୋର।
ସେଇଟା ଆଗେ ଦରକାର, ସକାଳୁ ଉଠିଲେ ସେଇଟା ଦରକାର।
ସେଇଟା ଆଗେ।
ଆଉ ରାତିରେ ଶୋଇବା ପୂର୍ବରୁ କ'ଣ ଖାଅ?
ହଁ। ଆଉ ଗୋଟେ ଅଛି, ମଦ।
ହଁ, ସେଇଟା ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଥିଲି କି ସେଇଟା ତମେ କ'ଣ ରାତିରେ ଶୋଇବା ପୂର୍ବରୁ ଖାଅ?
ମଦଟା?
ହଁ।
ହଁ, ସେଇଟା ନ ପିଇଲେ ତ ନିଦ ହବନି।
ତ ପିଇ ଦେଇ ସାରିଲା ପରେ ତମେ କୋଉ କଣ୍ଡିସନରେ ଥାଅ?
ଆରାମସେ ନିଦରେ ଶୋଇପଡ଼େ।
ଆରାମସେ ନିଦରେ ଶୁଅ, ହୁ ହଲ୍ଲା କରନି?
ଜମା ନୁହଁ, କି ଡାକିଲେ ବି ଶୁଣିବିନି।
କାହିଁକି?
ମଦଟା ପିଇଲେ ଶାନ୍ତି ଲାଗେ ମୋତେ।
ଆଚ୍ଛା, ମୁଁ ଶୁଣିଛି ତ ମଦ ପିଇଲେ ଗାଁ ଲୋକଙ୍କୁ ସୋଦାସୋଦି କର।
ହଁ।
କ'ଣ ସୋଦାସୋଦି କର? ଟିକେ ଶୋଧିଲ ଦେଖିବା, ଏଠି ଆମେ ଦେଖିବାକୁ ଚାହୁଁଛୁ କେତେ ଦୂର ତମେ ଶୋଧିପାର ସମସ୍ତଙ୍କୁ। ଶୋଧିଲ।
ଯୋଗିନୀ ଖିଆ ବାଡ଼ିକି ତୋତେ ଆଉ କିଏ ମିଳିଲେନି? ବାଡ଼ିକିଆ କୋଉଠି ଥିଲୁ?
ତମେ ତ ଏମିତି କହିଲେ ତାର ଲଭ୍ ହେଇଯିବ ଆଉଥରେ ତମ ପ୍ରତି।
ତାକୁ ଲଭ୍ ଲାଗିବ, ମୁଁ କିନ୍ତୁ ରାଗିକି କହିବି।
ତମେ ତ ରାଗୁନ।
ତାକୁ ବାଡ଼ି ଧରି ବାଡ଼େଇବି।
ବାଡ଼ି ଦେଲେ ବି ତମେ ତାକୁ ହସିକି ବାଡ଼େଇବ?
ଜମା ନୁହଁ।
ଆଉ ସିରିୟସଲି ବାଡ଼େଇବ? ଗଲେ ଦେଖିଆ, ବାଡ଼େଇଲେ ଦେଖିଆ।
ସ୍ୟାଣ୍ଡେଲ କାଢ଼ି ବାଡ଼େଇବି। ତା ଗାଲ ସାଇଜଟା ଦରକାର ନା, ତା କେତେ ସାଇଜ ଦରକାର।
ଚାଲ, ବଢ଼ିଆ ଖେଳିଛ, ବଢ଼ିଆ ଆନ୍ସର ଦେଇଛ, thank you. ତମ ପାଇଁ ପ୍ରଥମ ପ୍ରଶ୍ନ, ତମେ ଏ ଗାଁର ସବୁଠୁ ଚୋରିଣୀ ଝିଅ, ପ୍ରତ୍ୟେକ ଜିନିଷ ଚୋରି କରୁଛ। କ'ଣ କ'ଣ ଆଜି ପର୍ଯ୍ୟନ୍ତ ତମେ ଚୋରି କରିସାରିଲଣି?
ଚୋରି କରୁଛି। କଦଳୀ ବା
କଦଳୀ ଚୋରି କରୁଛ, ଆଉ କ'ଣ ଚୋରି କରୁଛ?
ଲଙ୍କା।
ହଁ,
ଆଉ ତା ବାରିରେ ସବୁ ହେଇଥିବ ଫଳ।
ତ ସେଇଥିପାଇଁ ଏଠି କଦଳୀ ଗଛ ଅଛି କିନ୍ତୁ କଦଳୀ ନାହିଁ।
ନାଇଁ, ମୁଁ ସବୁ ଖାଇଦଉଛି।
କଞ୍ଚା ଖାଇଦଉଛ?
ପାଚିଲା।
ପାଚିଲା ତମେ ଖାଉଛ, ମାନେ ତମେ କଞ୍ଚା ନେଇଯାଉଛ, ନେଇକି ଘରେ ରଖୁଛ, ପାଚିଲା ପରେ ଯାଇକି ଖାଉଛ।
ହୁଁ, ଖାଉଛି।
ତ ଏଇସବୁ ଯୋଉ ବଦମାସି କାମ ଗୁଡ଼ା କାହିଁ କରୁଛ?
ଭଲ ଲାଗୁଛି।
ତମ ଗାଁରେ ତମକୁ କେହି କହୁନାହାନ୍ତି କି ଏଇଟା ବହୁତ ଖରାପ କାମ, ଏଇଟା କରନି?
ନାଇଁ ନାଇଁ ନାଇଁ, କେହି କହିବେନି।
ତଥାପି ତମେ ଏସବୁ ଜିନିଷ ଭାରି କମ୍ଫର୍ଟେବଲି କରୁଛ, ନାଇଁ?
ଆଜ୍ଞା।
ଆଚ୍ଛା, ତ ଆଉ ଗୋଟେ କଥା ମୁଁ ଶୁଣିଛି ତମ ବିଷୟରେ କି ଗାଁରେ ସବୁ କୁନି କୁନି ପିଲାମାନଙ୍କ ଚୁଟିକି ତମେ ମାନେ ତାଙ୍କୁ ଲଣ୍ଡା କରିକି ବୁଲଉଛ।
ମୋତେ ଆଣ୍ଟି ଆଣ୍ଟି ଡାକୁଛନ୍ତି ତ ସେଇଥିପାଇଁ।
କାହାକୁ ଆଣ୍ଟି ଡାକୁ?
ମୋତେ।
ତମ ଆଣ୍ଟି ଡାକୁଛନ୍ତି?
ହଁ।
ସେ ଯେତେବେଳେ ଆଣ୍ଟି କହୁଛନ୍ତି, ତମେ ସେ ଜୋରେ କହୁନ, ମୁଁ ତଣ୍ଟି ଚିପିଦେବି।
ଛୁଆମାନେ ମାନୁନାହାନ୍ତି।
ଆଚ୍ଛା, ଟିକେ ଜୋରସେ ଡାକିଦେଲ ଆଣ୍ଟି।
ତମ ତଣ୍ଟି ଚିପି ଦେବି।
କୁହ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି କୁହ, ଷ୍ଟାର୍ଟ।
ମାଡ଼ ଖାଇବ।
କୁହ ଆଣ୍ଟି ତମ ଝୁଲା କାଇଁ?
ଘରେ ରଖିକି ଆସିଛି।
ସେ କହୁଛନ୍ତି ଝୁଲା ନା ତମ ପର କହୁଛନ୍ତି।
ମୁଁ ଦେବିନି।
ସେ ଆଣ୍ଟି ଡାକୁଛନ୍ତି, ତମେ ତ ତାଙ୍କୁ ଏମିତି ହସୁଛ, ତମେ ଆଉ କ'ଣ ତାଙ୍କ ଉପରେ ରାଗିବ? କିନ୍ତୁ ଚୁଟି ଫୁଟି କାଟିକି ଲଣ୍ଡା ଫଣ୍ଡା ବି କରିଦଉଛ ତାଙ୍କର। ହଁ, ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍ ତମ ପାଇଁ। ତମେ ପୋଖରୀରେ ଗୋଟିଏ ହାତରେ ମାଛ ଧରିପାର?
ସହଜ କାମ।
ସହଜ କାମ, ମାନେ ଏଇ ଗାଁରେ ସବୁଠୁ ବେଷ୍ଟ କାମ କି ତମେ ଗୋଟେ ହାତରେ ଯାଇକି ମାଛ ଧରିପାର।
ହୁଁ, ସେଠି ପୋଖରୀ ଅଛି।
ପୋଖରୀରେ ଯାଇକି ପଡ଼ିଯାଅ ତଳେ? ଆଉ
ନାଇଁ, ଶୀତ ହବ ଏବେ ତ, ଶୀତ ଦିନ ତ ସେଇଥିପାଇଁ।
ଆଚ୍ଛା, ତ ଖରା ଦିନ ଦେଖି ଖାଲି ମାଛ ଧର, ଶୀତ ଦିନ ମାଛ ଧରନି?
ଖରା ଦିନ ଖାଲି। ହୁଁ। ନା।
ଆଚ୍ଛା, ବହୁତ ବଢ଼ିଆ, ଚલો ବଢ଼ିଆ ଆନ୍ସର ଦେଇଛ। ତମ ପାଇଁ ପ୍ରଥମ ପ୍ରଶ୍ନ କି ତମେ ଏଇ ଗାଁରେ ସବୁଠୁ ବାନ୍ଦିରି ନମ୍ବର 1।
ଆଜ୍ଞା, ମୁଁ ତ ବାନ୍ଦେରୀ। ମୁଁ ବାନ୍ଦେରୀ, ମୁଁ ଝଗଡ଼ା କରେ ଫାଷ୍ଟ।
ଝଗଡ଼ା ବି କର?
ଆଜ୍ଞା।
କାହିଁକି ଏତେ ଝଗଡ଼ା କର?
ଯିଏ ମତେ ଅନେଇଲା ମୁଁ ତାକୁ ଝଗଡ଼ା କରେ। ଆଉ କାଇଁ ଅନେଇଲୁ, କୋଉଥିପାଇଁ ଅନେଇଲୁ, କୋଶ୍ଚିନ୍ ବାଇ କୋଶ୍ଚିନ୍।
ଦେଇ ତାପରେ ବାଡ଼ାଅ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଶୁଣିଛି ତମେ ଭଲ ହାତ ଦେଖିକି କହିପାର ଭବିଷ୍ୟତ।
ଆଜ୍ଞା, ଆପଣଙ୍କୁ ଦେଖି କହିଦେବି।
କହିଲ ଦେଖି।
ଆପଣ ଏଠି ଶୋ କରି ଆଉ ଗୋଟେ ବି ଶୋ କରିପାରିବେ।
ଏଠି ଶୋ କରି ମୁଁ ଆଉ ଗୋଟେ ଶୋ କରିପାରିବି। ଆଚ୍ଛା, ଆଉ କ'ଣ?
ଆଜ୍ଞା, ଆପଣ ତ ଶୋ କରିବେ ନା। ଆଗକୁ ବହୁତ ବହୁତ ଶୋ କରିବେ, ଭଲ ଭଲ ଜାଗା ବୁଲିବେ, ଗାଁ ବୁଲିବେ, ସବୁ ଆପଣଙ୍କ ହାତ ଲେଖା।
ଆଉ କ'ଣ ଲେଖା ଅଛି?
ଆଉ କ'ଣ, ସେମିତି ତ ଆଗକୁ ଦେଖାଯାଉନି, ରେଖା ଉଡ଼ିଗଲାଣି।
ଦେଖାଯାଉନି, ରେଖା ଉଡ଼ିଗଲାଣି।
ରେଖା ଉଡ଼ି ଯାଇଛି।
ରେଖା ଉଡ଼ିଗଲାଣି, କିନ୍ତୁ ମାନେ ମୋ ହାତ ଏଇଭଳିଆ, ମୋ ବୟସ ଆରମ୍ଭ ହେଇନି, ମୋ ରେଖା ଉଡ଼ିଗଲାଣି।
ଆଜ୍ଞା, ରେଖା ରେଖା ଉଡ଼ିଗଲା ନା, ନହେଲେ ମୁଁ ଆଗ ଭବିଷ୍ୟତ କହିଥାନ୍ତି।
ଆଉ ତାହେଲେ ବୁଢ଼ା ବୁଢ଼ୀଙ୍କର ତ ରେଖା କ'ଣ, ତାଙ୍କର ହାତ ହିଁ ନଥିବ ବୋଧେ।
ନାଇଁ, ଅଛି ଅଛି।
ତ ତାଙ୍କ ହାତ କେମିତି ଦେଖୁଛ?
ତାଙ୍କ ହାତ ଚଷମା ଲଗେଇ ଦେଖିବା କଥା।
ଆଚ୍ଛା, ଆଉ ଗୋଟେ କଥା ଶୁଣୁଛି କି ତମେ ମଙ୍ଗଳବାର ଦିନ ତମକୁ ମଙ୍ଗଳା ମା ଆସନ୍ତି,
ଆଜ୍ଞା, ଆସନ୍ତି।
ତ ଆସିଲେ ତମେ କର କ'ଣ?
ସେ ଆସିବେ, ବସିବେ, ଲୋକ ସେଇଠୁ ଆସିବେ। ଲୋକ ଆସିଲେ ମୋତେ କଦଳୀ ଝୁଣା ସବୁ ଦେଇକି ମଙ୍ଗଳ ଡାକିବେ।
ଦେଖିବା, ତମେ ଏବେ ମଙ୍ଗଳା ଯଦି ଭାବିଦିଅ କି ଏବେ ତମ ମା ଉପରେ ମଙ୍ଗଳା ଆସୁଛନ୍ତି, ତମେ ପୁରା ସେଇ ହିସାବରେ ଅଛ, ଆମେ ତମ ପାଖକୁ କଦଳୀ ନଡ଼ିଆ ନେଇକି ଆସିବୁ।
ଆଜ୍ଞା ଆଜ୍ଞା,
ଠିକ ଅଛି, ବସିଯାଅ।
ଆସନ୍ତୁ ବସ।
ଆଚ୍ଛା,
କ'ଣ ହେଇଛି ତମର କୁହ?
ଜ୍ୱର ହେଇଛି।
ଜ୍ୱର ହେଇଛି? ତମେ କୁଆଡ଼େ ଶୋ ଯାଇଥିଲ, ସେଥିଲାଗି ତମକୁ ସମସ୍ତେ ଦେଖିଛନ୍ତି ବୋଲି ଜ୍ୱର ହେଇଛି, ନଜର ଲାଗିଛି ତମକୁ।
ହଁ, ଗୋଟେ ଗାଁକୁ ଯାଇଥିଲି ତ ସେ ଗାଁ ଲୋକମାନେ କହିଲେ କି ତମେ ଟିକେ ଭଲ ଦେଖାଉଛ।
ନଜର ଲାଗିଯାଇଛି, ନଜର ଉତାର।
କେମିତି ଉତାରିବି?
ବାଡ଼ି ଦିଅ।
ବାଡ଼ି ଦେବି? ମତେ ମାରିବ କଣ ନା
ନଜର ଉତାରିବାକୁ ହେଲେ ଏମିତି କରିବି ମା ତମକୁ।
ବାଡ଼ି ଦେଇକି ମତେ ତମ ନଜର ଉତାରିବ?
ହଁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମତେ ବି ଭୋକ ଲାଗୁଛି।
ଖାଇବ?
ହଁ,
ମୋ ଭୋଗ ସରୁ ଖାଇବ, ମୁଁ ନ ଖାଇଲେ ତମକୁ ଖୁଆଇଦେବିନି।
ତମେ କ'ଣ ମନ୍ଦାର ଫୁଲ ଖାଇବ?
ମନ୍ଦାର ଫୁଲ, ଝୁଣା, କଦଳୀ ସବୁ ଖାଇବି, ତାପରେ ତମକୁ ଦେବି।
ଥାଉ, ତମେ ଏତେ ଆଉ ତମ ଚୁଟି ହଲାଅନି, ମୁଁ ଡରିଗଲିଣି। ବହୁତ ବଢ଼ିଆ ଖେଳିଲ, ଭଲ ଲାଗିଲା, thank you. ତମ ପାଇଁ ପ୍ରଥମ କ୍ୱେଶ୍ଚେନ୍, ତମେ ରିସେଣ୍ଟଲି ଯାଇଥିଲ ଗୋଟେ କ'ଣ କୁଆଡ଼େ ମୁଁ ଜାଣିନି, ସେଟା ତମେ ମୋତେ କହିବ। ତମେ ଗୋଟେ ମଉସା ସାଙ୍ଗରେ ଯାଇଥିଲ କିନ୍ତୁ?
ହଁ, ଯାଇଥିଲି ତ।
ତ ତାଙ୍କର କ'ଣ ତମର ଚାଲିଛି କି ଆଫେୟାର?
ନା ନା, ମଉସାଙ୍କ ସାଙ୍ଗରେ ଆଫେୟାର କ'ଣ, ଆହୁରି ବି ଅଲଗା ଅଛନ୍ତି ନା ଆଫେୟାର ପାଇଁ।
ଆଉ ତ ମଉସାଙ୍କୁ କ'ଣ ପସନ୍ଦ ନୁହଁ ଆଫେୟାର ପାଇଁ?
ନା ନା, ପସନ୍ଦ ଠିକ କିଛି ନାହିଁ ଯେ, ମଉସାଙ୍କୁ ଛାଡ଼ିକି ଅଲଗା ସାଡ଼ା ଅଛନ୍ତି ସେଥିଲାଗି।
ଆଚ୍ଛା, ତ ମଉସା କ'ଣ କଲେ ଯୋଉଥିପାଇଁ ତମକୁ ପସନ୍ଦ ହେଲେନି? ମଉସା ମାନେ ତ କେତେ ବଢିଆ।
ନାଇଁ ନାଇଁ, ମଉସା ପସନ୍ଦ ଯେ, କିନ୍ତୁ ସେ ଦୃଷ୍ଟିରୁ ପସନ୍ଦ ନୁହନ୍ତି ଆଉ।
ସେ ଦୃଷ୍ଟିରୁ ପସନ୍ଦ ନୁହନ୍ତି। ଆଚ୍ଛା, ଆଉ ଗୋଟେ କଥା କି ମଉସା, ମତେ ଏଇଠି ଗୋଟେ ଜଣେ ଭାଇ କହୁଥିଲେ କି ଏଇଠି ଗାଁରେ ଯେତେ ସବୁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯୋଉମାନଙ୍କର ଝଗଡ଼ା ହଉଛି, ସବୁ ଝଗଡ଼ା କୁଆଡ଼େ ତମେ କ୍ରିଏଟ୍ କରୁଛ।
ହଁ, ମତେ ତ ବହୁତ ବହୁତ ମଜା ଲାଗେ ଝଗଡ଼ା କରେଇବାରେ।
ସମସ୍ତଙ୍କ ଭିତରେ?
ହଁ।
କାହିଁକି ଏତେ ଝଗଡ଼ା କ୍ରିଏଟ୍ କର?
ଆରେ ନାଇଁ, ସବୁବେଳେ ଶାନ୍ତ ପରିବେଶରେ ରହି ରହିଲେ ବି ଗୋଟେ ଚିଡ଼ା ଲାଗିବନି ନା, ତ କିଛି ଗୋଟେ କ୍ରିଏଟିଭ ହବା ଦରକାର।
ବଟ୍ ସ୍ୱାମୀ ସ୍ତ୍ରୀ ଭିତରେ କାହିଁ ଝଗଡ଼ା ଲଗାଅ?
ଆଉ ସେମିତି କିଛି ଦେଖାଯାଏନି ନା, କାରଣ ପୁରୁଣା ବୟସ୍କ ଲୋକ ଯେଉଁମାନେ, ସେମାନଙ୍କ ଭିତରେ ସୁଧାର ଅଛି, ତ ସେମାନେ ତ ଝଗଡ଼ା ଲାଇନକୁ ଆସିବେନି। ଏବିକା ଜେନେରେସନ ତ ସେମାନେ ବହୁତ ପ୍ରିୟ ନା ଝଗଡ଼ା ପାଇଁ, ତ ତାଙ୍କୁ ଟିକେ ଉଖୁରି ଦେଲେ ମାନେ ସେ ଚାଲିଲେ।
ସେ ଚାଲିଲେ।
ଉପରେ ଲାଇନ ଉପରକୁ ପଳେଇ ଆସିବେ।
ବାह, ବଢ଼ିଆ। ଓକେ, ସୋ ଲାଷ୍ଟ କ୍ୱେଶ୍ଚନ୍ ତମ ପାଇଁ, ତମେ ସକାଳୁ ଉଠିଲେ ଚିନି ସାଙ୍ଗରେ ଗରମ ଭାତ ଖାଅ, ଏଇଟା ସତ କଥା?
ଏଇଟା ମୋ ଫେଭରେଟ୍ ଖାଇବା।
ଚିନି ସାଙ୍ଗରେ ଗରମ ଭାତ?
ସେଇଟା ତାର ଗୋଟେ ଟେଷ୍ଟ ଅଲଗା। ଆପଣ ବି ଟ୍ରାଏ କରିବେ, ତାପରେ ମୋତେ କହିବେ ନେକ୍ସଟ ଆସିଲେ।
ପକ୍କା। ଚଲ, ବହୁତ ବଢ଼ିଆ, ମୁଁ ଟେଷ୍ଟ କରିବି, ତାପରେ ତମକୁ କହିବି। ତମ ପାଇଁ ପ୍ରଥମ ପ୍ରଶ୍ନ, ତମେ 3 ମିନିଟ୍ ଭିତରେ କଞ୍ଚା କୁକୁଡ଼ା 6ଟା ଖାଇପାର?
6ଟା କ'ଣ, 600ଟା ଖାଇଦେବି।
600ଟା ତମେ ଖାଅ ନା? ନା ନା, ଜଷ୍ଟ ତାକୁ ଖାଲି ଶୁଙ୍ଘି ଦିଅ?
ଗିଳି ପକାଏ, ଖାଲି ସେମିତି ଗିଳି ପକାଏ, କାଟି।
ସେଟା ପେଟ ଭିତରେ ଯାଇ କୋଉଠି ରୁହେ?
ପେଟ ଭିତରେ ପାକସ୍ଥଳୀ ରହେ।
ପାକସ୍ଥଳୀରେ କ'ଣ ଏଡ଼େ ବଡ଼ ପାକସ୍ଥଳୀ ତମେ ପାଇଛ? ଡବଲ ଏକ୍ସେଲ ନା ଟ୍ରିପଲ ଏକ୍ସେଲ ବାଲା ପାକସ୍ଥଳୀ ମ, ଯୋଉଥିରେ ତମ ଏତେ ସାରା ଯାଇ ଖାଇବା ରହୁଛି?
ଖାଇବା ରହିଯାଉଛି, ତାପରେ ପୁଣି ଝାଡ଼ା ବସେଇଲେ ସେ ପୁଣି ସରିଯାଉଛି, ପୁଣି ଥରେ ଖାଇଦେଉଛି, ସରିଯାଉଛି।
ତ ଆଉ ଗୋଟେ କଥା ଶୁଣିଛି କି ତମେ ବହୁତ ମଦ ପିଅ ଆଉ ତା ସାଙ୍ଗରେ ଇଏ ଯୋଉ କ'ଣ ସେଟା ଗଞ୍ଜେଇ ଫଞ୍ଜେଇ ଟଣାଟଣି କର।
କମ୍ କ'ଣ, 24 ଘଣ୍ଟା ମଦରେ ବୁଡ଼ିକି ରହେ।
ହଁ।
ହଁ, ଗଞ୍ଜେଇ ବି ବହୁତ ଟାଣେ।
ଗଞ୍ଜେଇ ବି ବହୁତ ଟାଣ ମୁଁ ଶୁଣିଛି।
ହଁ, ବହୁତ ଟାଣେ ସବୁବେଳେ।
ଏଇଥର କ'ଣ ବୋଲବମ୍ ଯାଇଥିଲ, ସେଠି କ'ଣ ଜଣଙ୍କ ସହିତ ଆଫେୟାର ହେଇଗଲା ତମର?
ହଁ, ଭୁଲ ହେଇଗଲା। ମୁଁ ତାକୁ କହିଲି ଗଞ୍ଜେଇ ଦେଶୀ କଲେ ତମେ ବୋଲବମ୍ ଯାଉଛ, ଠାକୁରଙ୍କ ପାଖକୁ ପାଣି ନେଇ କ'ଣ ଗଞ୍ଜେଇ ଟାଣିବ? ମୁଁ କହିଲି ସେଥିରେ ତୋର କ'ଣ ଗଲା, ଠାକୁର ପୁଣି ଶିବ ତ ଗଞ୍ଜେଇ ଟାଣୁଛନ୍ତି ନା, ତ ମୁଁ କାହିଁ ନ ଟାଣିପାରିବି?
ତ ଏତିକି ଭିତରେ ତମର କ'ଣ ଲଭ୍ ହେଇଗଲା ତା ପ୍ରତି?
ନା, ଲଭ୍ ଫଭ୍ ସେମିତି କିଛି ହେଲାନି, କିନ୍ତୁ ସେ ଯେଉଁ କହିଲା ତ ଏଇଟା କ'ଣ ଠିକ୍ କଥା କହିଲା? ଶିବ ତ ଗଞ୍ଜେଇ ଟାଣୁଛନ୍ତି, ତ ମୁଁ କ'ଣ ପାଇଁ ଟାଣିପାରିବିନି? କହିଲା ପୁଣି ଝିଅ ପିଲା ତମେ କ'ଣ ଟାଣିବ? ତ ଆଜିକାଲି କ'ଣ ଝିଅ ପିଲା ଟାଣୁନାହାନ୍ତି? ପୁଅ ପିଲା ଠାରୁ କ'ଣ ଝିଅ ପିଲା ଏତେ ତଳେ ହେଉଛି? ତ ଝିଅ ପିଲା ବି କାହିଁ ନ ହେବେ ଆଗ?
ବହୁତ ବଢ଼ିଆ। ତ ତାହେଲେ ମିଶିକି ତମେ ଟାଣୁଛ ନାଇଁ? ଘରେ ତମ ବାପା ମା ତମକୁ ଗାଳି ଦେଲେ ତମେ କ'ଣ ରାଗି ଘର ଛାଡ଼ି ପଳଉଛ?
ଘର ଛାଡ଼ି କ'ଣ, ସବୁ ଜିନିଷପତ୍ର ଭାଙ୍ଗିଦିଏ, ତାପରେ ପଳାଏ ଘର ଛାଡ଼ି।
ହଁ।
ହଁ।
ଆଚ୍ଛା, ତ ଏଇସବୁ ଯୋଉ ମଦ ପିଆ ପିଇ ଜିନିଷ, ଏଇ ଗୁଣ କେବେଠୁ ଆସିଲାଣି ତମର?
2-4 ବର୍ଷ ହେଲାଣି, 2-3 ବର୍ଷ ହେଲାଣି।
ତମେ ଏଇଟା କଣ୍ଟିନ୍ୟୁ କରୁଛ?
ହଁ।
ରାଗିଲେ କ'ଣ ସୋଦାସୋଦି କର ନା କ'ଣ ପରା?
ହଁ, ବହୁତ ସୋଦେ।
କେମିତି ସୋଦ ଟିକେ ସୋଦିଲ?
ରାଗିଲେ ମାନେ କାହାକୁ ବାପା ଏତେ ସୋଦେନି।
ଭାବିଦିଅ, ହଁ, ଏଇଠି ଗାଁ ଲୋକ ଗାଁ ଲୋକ ତମକୁ ଗାଳି ଦେଇଛନ୍ତି।
କିନ୍ତୁ ଗାଁ, ହଁ, ଗାଁ ଲୋକ ସେମିତି ଝଗଡ଼ା ହେଲେ ସୋଦେ ବହୁତ।
ହଁ, ଚଲ, ଝଗଡ଼ା ଶୁଣାଇଲେ ଶୁଣାଇଲେ ଦେଖିବା।
ଏ କୋଢ଼ିଆ ଅଳ ପଇସା, ମୋର୍ ସାଙ୍ଗେ ଲାଗିବ ତୁ ଏମିତି ହଉଛୁ, ଆଉ ତୋତେ କେହି ମିଳୁନାହାନ୍ତି, ମୋର୍ ସାଙ୍ଗେ ଝଡ଼େଇ ମାଡ଼ି ହଉଛୁ।
ଏତିକି?
ହଁ, ଆଉ ସେମିତି କିଛି କହିନି।
ଚାଲ। ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ଖେଳିଛନ୍ତି, ଟ୍ରାଏ କରିଛନ୍ତି, ବଡ଼ କଥା। ତ ସମସ୍ତଙ୍କ ଆନ୍ସର ଯଦିଓ ଏତେ ବଢ଼ିଆ ନଥିଲା, କିନ୍ତୁ ଆମକୁ ଜଣକୁ ମିଛେଇ ନମ୍ବର 1 କରିବା ପାଇଁ ପଡ଼ିବ। ତ ମୋ ପାଇଁ ଏଇ ଗେମ୍ର ମିଛେଇ ନମ୍ବର 1 ହେଉଛନ୍ତି ମା ମଙ୍ଗଳା। ପଳେଇ ଆସ। ବଢ଼ିଆ ଖେଳିଛ, ବଢ଼ିଆ ଆଟେମ୍ପ ନେଇଛ। ତ ତମେ ହେଉଛ ଏ ଗାଁର ମିଛେଇ ନମ୍ବର 1। ତମକୁ ଆମ ତରଫରୁ ଛୋଟ ଉପହାର ମିଳୁଛି।
କିଏ ଜିତେ କିଏ ହାରେ।
ଏବେ ଟାଇମ୍ ହେଇଯାଇଛି, ଆମେ ଆପଣମାନଙ୍କୁ ବାଏ କହିବୁ, ନମସ୍କାର କରିବୁ, କିନ୍ତୁ ଆପଣ ସମସ୍ତଙ୍କୁ ମନେ ପକେଇଦେବୁ କି ଏଇ ଗାଁର ଆହୁରି ବହୁତ କଥା ଅଛି, ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟ ନେକ୍ସଟ ଏପିସୋଡ଼ରେ ଏମାନେ ଦେଖେଇବେ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ୱେଟ୍ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଶୋ ଦେଖୁଥାନ୍ତୁ ଆଣ୍ଡ ଜମା କହିବା ପାଇଁ ଭୁଲିବେନି, କିଏ ଜିତେ
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ,